କାମ ଥିଲାନି, 2.5-3 ମାସ ହେଲା ବସିଥିଲି। କ'ଣ କରିବୁ, କିଛି ଆମ ବୁଦ୍ଧି ବାଟ ଦେଖାଯାଉଥିଲା। ଯାଉ ସଭ୍ୟ ଭାଇ ଆମକୁ ସେଠୁ ଆମକୁ
ସଭ୍ୟ ଭାଇ ଆମ ସାଥିରେ ଦେଇଛନ୍ତି ଯେ ଆଉ ତମ ସେଇଠି ରୁହ, ମୁଁ ତୁମକୁ ଯେଉଁ ବାଟ ହେଲେ 7 ଦିନ ଭିତରେ ଘରକୁ ଆଣିକି ନେଇ ଆସିବି, ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆଉ ଟିକେ କଷ୍ଟ କର, ଯେଉଁ ବାଟ ମୁଁ ଆଣି ତୁମକୁ ପହଞ୍ଚେଇବି। ଏ କଥା ଦେଇଥିଲେ, ତାଙ୍କ କଥା ରଖିଛନ୍ତି। ଆଉ ରିଏଲ୍ ହିରୋ ସଭ୍ୟ ଭାଇ, ମୁଁ ତାଙ୍କୁ କେବେ ଭୁଲିବି ନାହିଁ ଆଉ ସବୁବେଳେ ପାଇଁ ମନେ ରଖିଥିବି। ଆଉ ଏ ଜନ୍ମ ମାଟିରେ ପହଞ୍ଚେଇଥିଲି ସଭ୍ୟ, ଭେରି ଭେରି thank you ସଭ୍ୟ ଭାଇ। ଆଉ ଆପଣ ସବୁଦିନ ପାଇଁ ଏଇଭଳିଆ ଓଡ଼ିଶାବାସୀଙ୍କ ପାଇଁ ହେଲ୍ପ କରିଥାନ୍ତୁ, ଆଉ ଆଗକୁ ବି ବଢ଼ିଥାଉ ସଭ୍ୟ ଭାଇ। Thank you ସଭ୍ୟ ଭାଇ।
ନିଜ ପରିବାରଠୁ ପକେଟରେ ଟଙ୍କାଟେ ନଥାଇକି, ଖାଇବା ପାଇଁ କୌଣସି ବ୍ୟବସ୍ଥା ନଥାଇକି, ଛାତଟେ ଗୋଟେ ମୁଣ୍ଡ ଉପରେ ନଥାଇକି ମାସ ମାସ ଧରି ଘର ବାହାରେ ରହିବା, ଦୂରରେ ରହିବାର ଯେଉଁ ଦୁଃଖ, ସେଇଟା କେବଳ ସିଏ ହିଁ ବୁଝିପାରିବ ଯିଏ ତାଙ୍କର ସେଇ ଯେଉଁ ମାନେ ସେଇ ଜାଗାରେ ଯିଏ ଥିବ। ତ ଏଇ ଯେଉଁ ଭାଇମାନେ, ଏମାନେ ବହୁତ ଦିନ ଧରିକି ଏମାନେ ବାହାରେ ଥିଲେ। ଘରକୁ ଆସିବାର ବହୁତ ସ୍ୱପ୍ନ ଥିଲା ଆଉ ତାଙ୍କ ମନ ଭିତରେ ଗୋଟେ ଭୟ ଥିଲା ଯେ କାଳେ ଆମେ ଘରକୁ ବୋଧେ ଆଉ କେବେ ଫେରିପାରିବୁନି, ଆମ ନିଜ ମାଟିକୁ ଯାଇପାରିବୁନି। ତ ବିଭିନ୍ନ ପ୍ରକାର ମେସେଜ୍ ମୋ ମୋବାଇଲକୁ, ମୋ ମେସେଜ୍ ବକ୍ସକୁ, ମୋ ଇନବକ୍ସ, ଟ୍ୱିଟର୍ ଏସବୁ ତକକୁ ଆସୁଛି। ଆଉ ଯେତେବେଳେ ଟ୍ୱିଟର୍ କିମ୍ବା ମୋର ଫେସବୁକ୍, ଇନଷ୍ଟାଗ୍ରାମରେ କିଛି ବି ମେସେଜ୍ ଆସୁଛି, ମୁଁ ପ୍ରଥମେ ସେ ନମ୍ବରଟାରେ ତାଙ୍କ ସହିତ କଥା ହେଇକି କେତେ ଦୂର ସେମାନେ ଅସୁବିଧାରେ ଅଛନ୍ତି, କେତେ ଜେନୁଇନ୍ ଆଉ କ'ଣ ପ୍ରୋବ୍ଲେମ୍, ସେଇଟା ବୁଝିବାକୁ ଚେଷ୍ଟା କରୁଛି। ଆଉ ଚେଷ୍ଟା କଲା ପରେ ଯଦି କୌଣସି ଟ୍ରେନ୍ କିମ୍ବା କିଛି ସୁବିଧା ନାହିଁ ତାଙ୍କ ପାଇଁ, ତାହେଲେ ଇମିଡ଼ିଏଟଲି ତାଙ୍କ ପାଇଁ ବସ୍ କିମ୍ବା ଫ୍ଲାଇଟ୍ର ଆରେଞ୍ଜମେଣ୍ଟ କରିକି ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛି। ଆଉ ଏଇଟା ସେ ପର୍ଯ୍ୟନ୍ତ ଚାଲିଥିବ ଯେଉଁ ପର୍ଯ୍ୟନ୍ତ ଆମ ଶ୍ରମିକ ଭାଇମାନେ ବାହାରେ କେଉଁଠି ନା କେଉଁଠି ଫସିକି ଥିବେ। ଖାଲି ଶ୍ରମିକ ନୁହନ୍ତି, ଏମିତି ବି ବହୁତ ପିଲା ଅଛନ୍ତି, ଷ୍ଟୁଡେଣ୍ଟ, ଯେଉଁମାନେ କି ପାଠ ପଢ଼ିବା ପାଇଁ ଯାଇଛନ୍ତି, କିନ୍ତୁ ଫେରିବାକୁ କୌଣସି ସାଧନ ନାହିଁ, ଫେରି ପାରୁନାହାନ୍ତି। ତ ସେମାନଙ୍କୁ ମଧ୍ୟ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାଙ୍କୁ ଫେରିକି ଆଣିବା ପାଇଁ। ଆଉ ଏଥିରେ ମୋତେ ଖାଲି ଯେ ମୁଁ କରୁଛି ବୋଲି ନୁହେଁ, ମୋତେ ବହୁତ ଜଣ ସାହାଯ୍ୟ କରୁଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଆମର ଯେଉଁ ସରକାରୀ ସ୍ତରରେ ଯାହା ବି ପରମିସନ୍ ହେଲା, କାହିଁକିନା ଏମିତି ଗୋଟେ ବସ୍କୁ ସଡନ୍ଲି ଆଣି ହେବନି, ତା ପାଇଁ ବିଭିନ୍ନ କାଗଜପତ୍ରର କାମ ଅଛି। ତ ସେଇ ସବୁ କାଗଜପତ୍ର କାମରେ ମୋତେ ଗଭର୍ଣ୍ଣମେଣ୍ଟର ସବୁତକ ଯେଉଁ ଅନୁଷ୍ଠାନ ବର୍ତ୍ତମାନ ଅଛି, କୋଭିଡ଼ କଣ୍ଟ୍ରୋଲ ରୁମ୍ଠୁ ଆରମ୍ଭ କରି ପୋଲିସଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟ, ଯଦି ଏବେ ଯେମିତି ତାମିଲନାଡ଼ୁ ଆସେ, ତ ତାମିଲନାଡ଼ୁ ସରକାର, ତାମିଲନାଡ଼ୁର ସେଇ ପର୍ଟିକୁଲାର ଡିଷ୍ଟ୍ରିକ୍ଟର କଲେକ୍ଟର, ADM, ଏମାନଙ୍କର ବହୁତ ମାତ୍ରାରେ ସପୋର୍ଟ ମୋତେ ମିଳୁଛି। ତ ସମସ୍ତଙ୍କ ଗୋଟେ ସପୋର୍ଟରେ ଏଇ କାମଟା ସକ୍ସେସଫୁଲ୍ ହେଇପାରୁଛି।